ଜୀବନ ଅବସ୍ଥାରେ ସ୍ଥାଣୁ ପାଲଟି ଯାଇଛନ୍ତି ଘରର ରୋଜଗାରିଆ ପୁଅ। ମା ଆଖିରୁ ଲୁହ ଶୁଖୁନି। ଦୁର୍ଘଟଣା କରିଦେଇଛି ଶରୀର ଘାବି। ଚିକିତ୍ସା ପାଇଁ ଜମି ବାଡ଼ି ବିକି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିସାରି ସର୍ବହରା ହୋଇପଡ଼ିଛନ୍ତି ମା। ତେବେ ଦେଖିବା ଏହି ରିପୋର୍ଟ, ଯନ୍ତ୍ରଣା ଦେଉଛି ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଭଗବାନପୁର ଗ୍ରାମର 30 ବର୍ଷୀୟ ଯୁବକ ସଞ୍ଜୟ କୁମାର ସ୍ୱାଇଁ ଏକ ବିସ୍କୁଟ କମ୍ପାନୀରେ କାମ କରି ମାସିକ 30,000 ଟଙ୍କା ରୋଜଗାର କରୁଥିଲେ। ହସ ଖୁସିରେ ଜୀବନ ବିତୁଥିଲା। କିନ୍ତୁ ହଠାତ୍ ମାଡ଼ି ଆସିଲା ଅଦିନିଆ ଝଡ଼। ଅବାକ କରିଦେଲା ସଞ୍ଜୟ ଓ ତାଙ୍କ ପରିବାରକୁ। ଦେଢ଼ ବର୍ଷ ତଳେ ସେ ବାଇକ୍ରେ ଆସୁଥିବା ସମୟରେ ସାମ୍ନାରୁ ଆସୁଥିବା ଏକ ସାଇକେଲ ସହ ତାଙ୍କର ଛୋଟ ଦୁର୍ଘଟଣା ହୋଇଥିଲା। କିନ୍ତୁ ଦୁର୍ଘଟଣା ସିନା ଛୋଟ ଥିଲା, ହେଲେ ସଞ୍ଜୟଙ୍କୁ ଏହି ଦୁର୍ଘଟଣା ଦେଇଗଲା ବଡ଼ ଆଘାତ। ଦୁର୍ଘଟଣାରେ ସଞ୍ଜୟ ପଡ଼ିଯିବା କ୍ଷଣି ସାଇକେଲ ପେଡାଲଟି ସଞ୍ଜୟ ସ୍ୱାଇଁଙ୍କ ମୁଣ୍ଡରେ ପଶିଯିବାରୁ ଖପୁରିଟି ଫାଟି ଯାଇଥିଲା। ଅଳ୍ପକେ ବର୍ତ୍ତିଗଲା ଜୀବନ। ଏକ ବର୍ଷ ଚିକିତ୍ସା ଚାଲିଲା। ପାଖାପାଖି 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ସଞ୍ଜୟଙ୍କ ମା ଚିକିତ୍ସା ପାଇଁ ଜମି ବାଡ଼ି ସବୁ ବିକିଦେଲେ। କିନ୍ତୁ ଏକ ବର୍ଷ ଚିକିତ୍ସା ପରେ ସଞ୍ଜୟ ସାମାନ୍ୟ ସୁସ୍ଥ ହେଲେ ସତ, କିନ୍ତୁ ସେ କୋମାକୁ ଚାଲିଗଲେ। 8 ମାସ ହେବ ତାଙ୍କର ଫିଜିଓଥେରାପି ଚାଲୁଛି। ହେଲେ ଆହୁରି ଉଚ୍ଚସ୍ତରୀୟ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସଞ୍ଜୟଙ୍କ ଏଭଳି ଅବସ୍ଥାରେ ମା ତାଙ୍କର ପୁଅକୁ ସେମିତି ଜଗି ବସିଛନ୍ତି। ସଞ୍ଜୟ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ, କଥା ମଧ୍ୟ କହିପାରୁନାହାନ୍ତି। ଖପୁରି ଫାଟିଥିବା ଅଂଶ ଖାଲ ଭଳି ରହିଛି। କେବେ ଶଯ୍ୟାଶାୟୀ ପୁଅ ଶେଯରୁ ଉଠିବ ଓ ପୁଣି ସ୍ୱାଭାବିକ ଜୀବନ ଯାପନ କରିବ, ଚାହିଁ ବସିଛନ୍ତି ମା। ଅର୍ଥ ବାଧକ ସାଜିବାରୁ ସଞ୍ଜୟଙ୍କର ଚିକିତ୍ସା ଅଧାରେ ରହିଛି। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ଛଡ଼ା ମା ପୁଅଙ୍କର ଆଉ କିଛି ଆଶ୍ରା ନାହିଁ। ସ୍ଥାନୀୟ ସ୍ୱେଚ୍ଛାସେବୀ ତଥା ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟିର ନ୍ୟାସନାଲ ସିଇଓ ସ୍ୱରୂପ କୁମାର ରାଉତ ସଞ୍ଜୟଙ୍କ ପରିବାରକୁ ସହାୟତାର ହାତ ବଢ଼ାଇବା ସହିତ ମାସିକ ରାସନ ସାମଗ୍ରୀ ଯୋଗାଉଛନ୍ତି। କିନ୍ତୁ ସଞ୍ଜୟଙ୍କର ଆହୁରି ଚିକିତ୍ସା ପାଇଁ ଅଧିକରୁ ଅଧିକ ସହାୟତା କରିବାକୁ ସଞ୍ଜୟଙ୍କ ମା ସରକାର, ପ୍ରଶାସନ ଓ ସ୍ୱେଚ୍ଛାସେବୀଙ୍କୁ ଅନୁରୋଧ କରିଛନ୍ତି।
ମଞ୍ଜୁଲତା ସ୍ୱାଇଁ, ପୁଅ ନାଁ ସଞ୍ଜୟ କୁମାର ସ୍ୱାଇଁ, ଘର ଭଗବାନପୁର। ପୁଅ ଆକ୍ସିଡେଣ୍ଟ ହେଇଥିଲା। ପୁଅ ଆକ୍ସିଡେଣ୍ଟ ହେଇଥିଲା, ଟଙ୍କା 20 ଲକ୍ଷ 30 ଲକ୍ଷ ଖଣ୍ଡେ ପଳେଇଲା। ଆଉ ପୁଅ ବୋହୂ ଆଉ ପଚାରିଲେନି ମୋତେ, ଆଣିକି ଗାଁରେ ପକେଇ ଦେଇ ଗଲେ। କହିଲେ ତା ଭାଗ୍ୟରେ ଥିଲେ ସେ ଭଲ ହବ, ନହେଲେ ନାହିଁ। ଡକ୍ଟରକୁ ପଚାରିଲି, ଡକ୍ଟର କହିଲା ମେଡ଼ିସିନ ଖୁଆ ଆଉ ଫିଜିଓଥେରାପି, ହାଡ଼ ଫିଜିଓଥେରାପି କରା। ଆଉ ମୋ ପାଖରେ ସମ୍ବଳ କିଛି ନାହିଁ। ମୁଁ ଆଣିକିରି ଗାଁରେ ଧରିକିରି ପଡ଼ିଛି ଏଇଠି। ଆଉ ଯଦି ସରକାର ସାହାଯ୍ୟ କିଛି କରିବାକୁ ଟ୍ରିଟମେଣ୍ଟ କରିବି, ନହେଲେ ନାହିଁ। ଆଉ କ'ଣ କରିବି? ତାଙ୍କର ତ ରୋଜଗାର ନାହିଁ କହିଲେ ଆମେ କେଉଁଠୁ ମେଡ଼ିସିନ ଆଣିକି ଦେବୁ, କେଉଁଠୁ ଆଣିକି ତାକୁ ତା ଖବର ବୁଝିବୁ? ଯେଝା ବାଟରେ ଯେଝା ଛାଡ଼ିକି ଯାଇଛନ୍ତି। ପୁଅର ଆଉ ଟ୍ରିଟମେଣ୍ଟ କ'ଣ କରିବି? ଏମିତି ଭିକ ମାଗିକି ଚଳୁଛି। ଆକୁ ତାକୁ ଡାକିକିରି କିଏ 5 ଦିନ ଦେଉଛନ୍ତି, ସେମିତି ଆଣିକି ଦେଉଛି ତାକୁ। ଆଉ ଏମିତି ଚାଲିଛି। ମେଡ଼ିସିନ ଆଉ ଫିଜିଓଥେରାପି ଏ ଦୁଇଟା। ମୋତେ କିଛି ସାହାଯ୍ୟ କରିବେ ଆଉ।
ସ୍ୱରୂପ କୁମାର ରାଉତ, ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟି ତରଫରୁ ନ୍ୟାସନାଲ୍ ସିଇଓ ଅଛି। ତାହେଲେ ଦେଢ଼ ବର୍ଷ ପୂର୍ବରୁ ଆଙ୍କର ହେଇଯାଇଥିଲା ଯେ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଟା ମାନେ ଏଇ ଗାଁ ଭିତରେ ଆକ୍ସିଡେଣ୍ଟ ହେଇକିନା ତାପରେ ସେ କିମ୍ସ ମେଡ଼ିକାଲରେ ବି ଚିକିତ୍ସା ହେଉଥିଲେ, ଯେଉଁଟା ଯେ ତାଙ୍କର ଯେଉଁଟା ଗଭର୍ଣ୍ଣମେଣ୍ଟର ବି କାର୍ଡ଼ ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ ବି ବହୁତ ହେଲ୍ପ ମିଳିଛି, ଯେଉଁଟା ଯେ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ତାଙ୍କୁ ହେଲ୍ପ ମିଳିଛି। ଯେହେତୁ 20 ଲକ୍ଷ ଖର୍ଚ୍ଚ ହେଇଗଲା, ସେଥିଲାଗି ସେମାନେ ଟୋଟାଲ ଜମି ବିକ୍ରି କରିକିନା ସେଥିରେ ଖର୍ଚ୍ଚ କରୁଛନ୍ତି। ଆଉ ସେଗୁଡ଼ା ଯେତେବେଳେ ଖର୍ଚ୍ଚ ହେଇଗଲା ଏତେ ପଇସା, ତାପରେ ଏବେ ବି ଆମ ଅନୁଷ୍ଠାନକୁ ଜଣା ହେଇଥିଲା କି ସୋସାଇଟି ତରଫରୁ ଏଭଳିଆ ବି ଜଣେ ଅଛନ୍ତି, ତାଙ୍କୁ ବି କିଛି ହେଲ୍ପ କରାଯାଉ ସୋସାଇଟି ତରଫରୁ। ସେଥିପାଇଁ ଆମେ ତ ପୂର୍ବରୁ ହେଲ୍ପ କରିଥିଲୁ ଯାଜପୁରରେ, ଯେଉଁଟା ଆମର ଅନ୍ଧ ପ୍ରଫୁଲ୍ଲ ଭାଇ, ଯେଉଁଟା ମାନେ ତ ପୁରା ମାନେ ଖାଇବାକୁ ପାଉନଥିଲେ, ଏଇଟା ପାଉନଥିଲେ, ତାଙ୍କ ପାଇଁ ତ ଫ୍ରି କରିଥିଲୁ। ଏବେ ଏଠି ତାପରେ ଆମେ ଆଗରୁ ତିନି ଜଣଙ୍କୁ କରିଥିଲୁ, ଏବେ ଚତୁର୍ଥ ନମ୍ବର କଲୁ, ଯେଉଁଟା ଆଙ୍କ ସଞ୍ଜୟ ପାଇଁ।
ସାହାଯ୍ୟ ତାଙ୍କୁ ମାନେ ଗ୍ରୋସରୀ ଉପରେ ଆମର ଯେତିକି ଆଇଟମ୍ ରହୁଛି, ଧର ଅଟା, ଚିନି, ତେଲ, ଡାଲି ଠାରୁ ଆରମ୍ଭ କରି ଯେତେ ପ୍ରକାର ଆମର ଗ୍ରୋସରୀ ଆଇଟମ୍ ଉପରେ ଆମେ ହେଲ୍ପ କରିଛୁ। ଆଗକୁ ମଧ୍ୟ ଆମର ମେଡ଼ିସିନ ଷ୍ଟୋର ବି ଖୋଲିବାକୁ ଯାଉଛି। ଯେତେବେଳେ ମେଡ଼ିସିନ ଷ୍ଟୋର ବି ଆମର ଖୋଲିଯିବ, ଆମେ ମେଡ଼ିସିନ ବି ସେଟାକୁ କରିବୁ ହେଲ୍ପ, ସେଟା ପ୍ରତିଶ୍ରୁତି ଦେଇଛୁ। ସରକାରଙ୍କ ପାଖରେ ନିବେଦନ କରିବୁ ଯେ ଯଦି ବାଇଚାନ୍ସ ଏଭଳିଆ ବି ରହିଛନ୍ତି, ସରକାର ତରଫରୁ କିଛି ମିଳୁ ଆଙ୍କୁ, ଯେଉଁଟା ଯେ ଏମାନେ ଚଳିଯିବେ କିଛି ଦିନ, ମାନେ ଟୋଟାଲି ଆଙ୍କର ମାନେ ଯେପର୍ଯ୍ୟନ୍ତ ସେ ଭଲ ହେବା ପର୍ଯ୍ୟନ୍ତ କିଛି ମିଳିଯିବ, ଯେମିତି ପୁଅ ଭଲ ହେଇଯାଉ ତାଙ୍କର।